ଦେଶରେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିବା ପରେ ସମଗ୍ର ଦେଶରେ ଧୁମଧାମରେ ବିଜୟ ଉତ୍ସବ ପାଳିତ ହୋଇଛି। ଏନ୍ଡିଏରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି ବିପୁଳ ସମର୍ଥନ। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ପଦମଣ୍ଡିତ କରାଯାଇଥିବାରୁ ସମସ୍ତ ଓଡ଼ିଶାବାସୀ ଆଜି ଗର୍ବିତ। ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଦଳ ପକ୍ଷରୁ ଏକ ବିଜୟ ଶୋଭାଯାତ୍ରାର ସହର ପରିକ୍ରମା କରି ଲଡୁ ବାଣ୍ଟି ବାଜା ବାଣ ଫୁଟାଇ ଧୁମଧାମରେ ପାଳନ କରାଯାଇଥିଲା। ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିବାରୁ ଓଡ଼ିଶା ଆଜି ଗର୍ବିତ ବୋଲି ଯାହା ବର୍ତ୍ତମାନ ମତ ପ୍ରକାଶ ପାଇଛି।
ଜଗତସିଂହପୁର ଜିଲ୍ଲା ପାଳନ କରୁନି, ସାରା ଭାରତବର୍ଷ ପାଳନ କରୁଛି। ଆଜି ଓଡ଼ିଶାର ଗର୍ବ ଗୌରବ ଆମର ଜଣେ ଆଦିବାସୀ ମହିଳା ଯିଏକି ଦ୍ରୌପଦୀ ମୁର୍ମୁ, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଥିଲେ, ଆଜି ସେ ବିପୁଳ ସଂଖ୍ୟାରେ ବିଜୟ ହୋଇଛନ୍ତି। ଏହା ଆମ ଓଡ଼ିଶା ପାଇଁ ଗର୍ବ ନୁହଁ, ଭାରତବର୍ଷ ପାଇଁ ଗର୍ବ। ସାରା ପୃଥିବୀ ଆଜି ଦେଖୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ କି କିଭଳି ଭାବରେ ନାରୀକୁ ସମ୍ମାନ ଦେଉଛନ୍ତି। ଆଜି ଜଣେ ମହିଳା, ଓଡ଼ିଶାର ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଆଜି ଚୟନ ହୋଇଛନ୍ତି। ତେଣୁକରି ଏଥିପାଇଁ ଆମେ ବହୁତ ଗର୍ବ କରୁଛୁ। ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଯିଏକି ଆଜି ଏହି ଆନନ୍ଦ ଉଲ୍ଲାସରେ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଆଜି ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଏଥିରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସାମିଲ ହେଇଛୁ। ଏହା ସାରା ଆମ ପାଇଁ ବହୁତ ଗର୍ବର କଥା ଏବଂ ଆମେ ଏହି ଆନନ୍ଦରେ ଏତେ ଉତ୍ଫୁଲ୍ଲିତ ଅଛୁ ଯେ ତାକୁ ଆମେ ଭାବରେ ବି କହିପାରିବୁନି। ଆମେ ବହୁତ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆଜି ଆମର ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ମନୋନୀତ ହେବା ସହିତ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ସାରା ଭାରତବର୍ଷକୁ ଧନ୍ୟବାଦ ଯେ ସେ ଆଜି ତାଙ୍କୁ ନେଇ ରାଷ୍ଟ୍ରପତି ପଦରେ ଏବଂ ରାଷ୍ଟ୍ରପତି ସିଟ୍ରେ ବସାଇଛନ୍ତି। ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ କଥା। ଯାହାହେଲେ ଓଡ଼ିଶାର ଝିଅ ଗୋଟେ ଆଜି ରାଷ୍ଟ୍ରପତି ହେଉଛନ୍ତି, ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ କଥା, ମାନେ ଜିତ୍ ଏଇଟା ହେଲା। ଏଇଟା ସମସ୍ତେ ଓଡ଼ିଶାର ପୁରପଲ୍ଲୀ ସମସ୍ତେ ଆନନ୍ଦିତ। ପୃଥିବୀ ସାରା ହେଉଛି, ଭାରତବର୍ଷର ହେଉଛି, କିନ୍ତୁ ଓଡ଼ିଶାର ଲୋକ ବି ବହୁତ ଖୁସି ହେବା ଇଏ ଯେ ଆଜି ଗୋଟେ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ହେଇଛି। ଉତ୍ସବରେ ମନ ଖୋଲିକି ଯାହା ବାଜା ବାଣ, ଲୋକ ନାଚ ଗୀତ ଯାହା ହେଇପାରେ, ମନ ଖୋଲି ମିଠା ମାଠା ସବୁ ପ୍ରକାର ଚାଲିଛି। ମନ ନିଶ୍ଚୟ ଖୁସି ହେବ, ମିଠା ଖାଇଲେ ଖୁସି ହେବ ନା।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଦେଶରେ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ବିଜୟ ଲାଭ କରିବା ପରେ ସମଗ୍ର ଦେଶରେ ଧୁମଧାମରେ ବିଜୟ ଉତ୍ସବ ପାଳିତ ହୋଇଛି। ଏନ୍ଡିଏରୁ ପ୍ରାର୍ଥୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି ବିପୁଳ ସମର୍ଥନ। ଓଡ଼ିଶାର ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ପଦମଣ୍ଡିତ କରାଯାଇଥିବାରୁ ସମସ୍ତ ଓଡ଼ିଶାବାସୀ ଆଜି ଗର୍ବିତ। ଦ୍ରୌପଦୀ ମୁର୍ମୁଙ୍କ ବିଜୟକୁ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଦଳ ପକ୍ଷରୁ ଏକ ବିଜୟ ଶୋଭାଯାତ୍ରାର ସହର ପରିକ୍ରମା କରି ଲଡୁ ବାଣ୍ଟି ବାଜା ବାଣ ଫୁଟାଇ ଧୁମଧାମରେ ପାଳନ କରାଯାଇଥିଲା। ଜଣେ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିବାରୁ ଓଡ଼ିଶା ଆଜି ଗର୍ବିତ ବୋଲି ଯାହା ବର୍ତ୍ତମାନ ମତ ପ୍ରକାଶ ପାଇଛି।
ଜଗତସିଂହପୁର ଜିଲ୍ଲା ପାଳନ କରୁନି, ସାରା ଭାରତବର୍ଷ ପାଳନ କରୁଛି। ଆଜି ଓଡ଼ିଶାର ଗର୍ବ ଗୌରବ ଆମର ଜଣେ ଆଦିବାସୀ ମହିଳା ଯିଏକି ଦ୍ରୌପଦୀ ମୁର୍ମୁ, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିଥିଲେ, ଆଜି ସେ ବିପୁଳ ସଂଖ୍ୟାରେ ବିଜୟ ହୋଇଛନ୍ତି। ଏହା ଆମ ଓଡ଼ିଶା ପାଇଁ ଗର୍ବ ନୁହଁ, ଭାରତବର୍ଷ ପାଇଁ ଗର୍ବ। ସାରା ପୃଥିବୀ ଆଜି ଦେଖୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ କି କିଭଳି ଭାବରେ ନାରୀକୁ ସମ୍ମାନ ଦେଉଛନ୍ତି। ଆଜି ଜଣେ ମହିଳା, ଓଡ଼ିଶାର ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ଆଜି ଚୟନ ହୋଇଛନ୍ତି। ତେଣୁକରି ଏଥିପାଇଁ ଆମେ ବହୁତ ଗର୍ବ କରୁଛୁ। ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ଯିଏକି ଆଜି ଏହି ଆନନ୍ଦ ଉଲ୍ଲାସରେ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ଆଜି ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଏଥିରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସାମିଲ ହେଇଛୁ। ଏହା ସାରା ଆମ ପାଇଁ ବହୁତ ଗର୍ବର କଥା ଏବଂ ଆମେ ଏହି ଆନନ୍ଦରେ ଏତେ ଉତ୍ଫୁଲ୍ଲିତ ଅଛୁ ଯେ ତାକୁ ଆମେ ଭାବରେ ବି କହିପାରିବୁନି। ଆମେ ବହୁତ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆଜି ଆମର ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ମନୋନୀତ ହେବା ସହିତ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ସାରା ଭାରତବର୍ଷକୁ ଧନ୍ୟବାଦ ଯେ ସେ ଆଜି ତାଙ୍କୁ ନେଇ ରାଷ୍ଟ୍ରପତି ପଦରେ ଏବଂ ରାଷ୍ଟ୍ରପତି ସିଟ୍ରେ ବସାଇଛନ୍ତି। ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ କଥା। ଯାହାହେଲେ ଓଡ଼ିଶାର ଝିଅ ଗୋଟେ ଆଜି ରାଷ୍ଟ୍ରପତି ହେଉଛନ୍ତି, ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟେ ବଡ଼ କଥା, ମାନେ ଜିତ୍ ଏଇଟା ହେଲା। ଏଇଟା ସମସ୍ତେ ଓଡ଼ିଶାର ପୁରପଲ୍ଲୀ ସମସ୍ତେ ଆନନ୍ଦିତ।
ଓଡ଼ିଶାର ହେଉଛି, ଭାରତବର୍ଷର ହେଉଛି, କିନ୍ତୁ ଓଡ଼ିଶାର ଲୋକ ବି ବହୁତ ଖୁସି ହେବ ଇଏ ଯେ ଆଜି ଗୋଟେ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ହେଇଛି। ଉତ୍ସବରେ ମନ ଖୋଲିକି ଯାହା ବାଜା ବାଣ, ଲୋକ ନାଚ ଗୀତ ଯାହା ହେଇପାରେ, ମନ ଖୋଲି ମିଠା ମଠା ସବୁ ପ୍ରକାର ଚାଲିଛି। ମନ ନିଶ୍ଚୟ ଖୁସି ହେବ, ମିଠା ଖାଇଲେ ଖୁସି ହେବ ନା।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।